ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ, ଆଜି ଆମ ବାରିର ଫୁଲ ତୋଳିବାଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ବାରିପଟେ ବହୁତ ସାରା ଫୁଲ ଅଛି, ମାତ୍ର ଆଜି ଗୋଟେ ମନ୍ଦାର ଫୁଟିଛି, ଆଉ ବାକି ଅଛି ଏବେ ଟଗର ତୋଳିଆ। ଆପଣମାନଙ୍କର ସବୁ ମର୍ଣ୍ଣିଂ କେମିତି କ'ଣ ଯାଉଛି ନିଶ୍ଚୟ କହିବେ କମେଣ୍ଟରେ। ଗାଁ ପଟେ ତ ବହୁତ ଥଣ୍ଡା ପଡ଼ିଲାଣି। ଥଣ୍ଡା ପାଇଁ ଆଉ ବେଶୀ ଫୁଲ ବି ଫୁଟୁନି, ଅଳ୍ପ ଅଳ୍ପ ସବୁ ଫୁଟିଛି। ତିନିଟା ଟଗର ଶାଢ଼ୀ ତିନିଟା। ଆଉ ଗୋଟେ ରହିଲା ସେଇଟା। ଏଇଟାରେ କହିଦେ କି? ଏଇଟା ଗୋଟେ ଆମର ବାରିପଟେ ଫୁଟୁଛି। ଏଇଟାର ତିନିଟା କଲର୍ ଅଛି। ଏଇଟା ରେଡ୍, ଆଉ ଗୋଟେ ଅଛି ୟେଲୋ, ଆଉ ଗୋଟେ ଅଛି ପିଙ୍କ। ଏ ଫୁଲର ମାନେ ଆକ୍ଚୁଆଲି ନାଁ କ'ଣ ଯଦି କିଏ ଜାଣିଛନ୍ତି କହିବେ। ଆମମାନେ ତ ଜାଣିନୁ, ଆମେ ଏଇଟାକୁ କୃଷ୍ଣଚୂଡ଼ା କୃଷ୍ଣଚୂଡ଼ା ବୋଲି କହୁଛୁ। ଏଇଟା ହେଉଛି ୟେଲୋଟା। ଚାଲେ। ଏଇଟା ଦେଖନ୍ତୁ, ଆଉ ଗୋଟେ ପିଙ୍କ କଲର୍। ଏହାର ତିନିଟା କଲର୍ ଅଛି ଆମର ଏଇଠି, ୟେଲୋ, ରେଡ୍, ପିଙ୍କ। ମାତ୍ର ଥଣ୍ଡାକୁ କିଛି ଫୁଲ ଫୁଟିନି, ସବୁ ଏତିକି ଫୁଲ ହିଁ ଫୁଟିଛି। ନହେଲେ 2-3 ଝୁଡ଼ି ପୁରା ଫୁଲ ବାହାରୁଥିଲା। ଥଣ୍ଡା ପାଇଁ କିଛି ହେଲେ ଫୁଲ ଫୁଟିନି। ଏଇଟା ଥାଉ, ଫୁଟିନି, ପରେ ହେଇଯିବ। ଆପଣମାନଙ୍କର ସେପଟେ ସବୁ ଥଣ୍ଡା କ'ଣ, ଥଣ୍ଡା କେମିତି ଲାଗୁଛି ନିଶ୍ଚୟ କହିବେ। ଏପଟେ ତ ଏବେ ଥଣ୍ଡା, ମର୍ଣ୍ଣିଂରେ ହିଁ ଟିକେ ଥଣ୍ଡା ଲାଗୁଛି, ବାକି ଦିନ ସାରା ଗରମ। ସକାଳୁ ସକାଳୁ ବାବା ନେଇକି ଆସିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ। ତ ଏବେ ଡେଲି ଡେଲି ଶାଗ ଏବେ ଆସୁଛି, ଶୀତ ଦିନ। ବାବା 2 ବିଡ଼ା ନେଇକି ଆସିଛନ୍ତି। 2 ବିଡ଼ା ଆଜି ଅଛି ମାତ୍ର 15 ଟଙ୍କା। ଗୋଟେ ଗୋଟେ 25 ଟଙ୍କା ବିଡ଼ା ହେଉଥିଲା, ଏବେ 2 ବିଡ଼ା 15 ଟଙ୍କା ହେଇଛି। ନେଇକି ଆସିଛନ୍ତି। ତାକୁ ଧୋଇକି ଏ ନାଡ଼ ଯାକ ତାର ମୂଳ କାଟି ଦେଇକି ଶାଗ ଧୋଇକି ମାନେ ରଖିଦେଇଥିବ, ପରେ ଭାଜିବା। ପାଣି ପୁରା ଲିଗିଡ଼ି ଯାଇଥିବ, ତାପରେ ଗରମ ଗରମ ଶାଗ ଭଜା ଖାଇବା। ଫୁଲ ତୋଳିକି ପଳେଇ ଆସିଲି ଫ୍ରେଣ୍ଡସ୍। ଏବେ ଯିବି, ଟାଇମ୍ ପାଖାପାଖି 7ଟା ହେଇଗଲାଣି। ମୁଁ ଯିବି ଏବେ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି କ'ଣ ସବୁ ବ୍ରେକଫାଷ୍ଟ ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। କ'ଣ କ'ଣ ହେଉଛି ଆଜି ଦିନର ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ, ଟାଇମ୍ ହେଇଗଲାଣି। ଥଣ୍ଡା ଲାଗୁଛି ତ ଆମର ଏଇଠି ବାହାରେ ପାଇପ୍ରେ ପାଣି ଆସୁଛି, ମାନେ ଲାଇନ୍ ପାଇପ୍ ଯେଉଁଟା ଗାଁ ପଟେ ଆସୁଛି। ତ ସେ ପାଣି ମା ଆଣିକି ରଖିଛି ବାଥରୁମ୍ରେ, ପୁରା ଉଷୁମ ଉଷୁମ ହେଇକି ଅଛି। ମୁଁ ଜଲ୍ଦି ଜଲ୍ଦି ଗାଧେଇବି ଯାଇକି, ତାପରେ ଆପଣମାନଙ୍କ ସହିତ ଆଉ ଥରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିକି ଯାହା ବି ମୋର ସବୁ ଟିକେ କାମ ଥିଲା ସରିଯାଇଥିଲା। ତା ଭିତରେ ମା ବ୍ରେକଫାଷ୍ଟ ବି ବନେଇ ଦେଇଥିଲା। ତ ଆଜି ବନେଇଥିଲା ସମ୍ବର, ଆଉ ବନେଇଥିଲା ଇଡ଼ଲି ଆଉ ଚଣା ଡାଲି ନଡ଼ିଆର ଚଟନି। ତ ମୁଁ ତ ଗାଧୋଇବା ପାଇଁ ପଳେଇଥିଲି, ତ ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନି। ତ ଆସିବା ପରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି ଇଡ଼ଲି, ସମ୍ବର ଆଉ ଚଟନି। ତ ଏବେ ଆମେ ଭାଇ ଭଉଣୀ ମିଶିକି ବସିଲୁ ଖାଇବା ପାଇଁ ଇଡ଼ଲି, ସାମ୍ବାର ଆଉ ଚଟନି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଗକୁ ବହୁତ ମାନେ ମଜା ଅଛି ଭିଡ଼ିଓରେ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ସକାଳେ ବ୍ରେକଫାଷ୍ଟ କରିବା ପରେ ଟିକେ ସମୟ ପାଇଁ ଶୋଇପଡ଼ିଥିଲି। ଶୋଉ ଶୋଉ କୁଆଡ଼େ 12ଟା, 12:30 ହେଇଯାଇଛି। ଆପଣମାନଙ୍କୁ କହୁଥିଲି ଦେହ ଟିକେ ଭଲ ନାହିଁ ବୋଲି। ଦେହଟା ଆହୁରି ଭଲ ହେଇନି, ଆହୁରି ଠିକ୍ ହେବାକୁ ଟିକେ ଟାଇମ୍ ଲାଗିବ। ତ ସେମିତିରେ ମାନେ ଖାଇକି ଶୋଇପଡ଼ିଥିଲି। ଆଉ ଉଠିକି ଏବେ ଜଷ୍ଟ ଉଠିକି ଟିକେ ଫ୍ରେଶ୍ ହେଲି, ବସିଛି ଏମିତି। ଖରାବେଳ ଟାଇମ୍ ହେଲାଣି। ଆକ୍ଚୁଆଲି ଆଜି ଗୋଟେ ଭୋଜି ଅଛି ଏଇଠି ଗାଁରେ, ଘର ପ୍ରତିଷ୍ଠା ଭୋଜି। ତ ମା, ବାବା, କାହ୍ନା ତିନି ଜଣ ଯାକ ସବୁ ଯାଇଛନ୍ତି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓରେ ଗାଡ଼ିର ସାଉଣ୍ଡ ଫାଉଣ୍ଡ ଟିକେ ଶୁଭୁଥିବ, ବସ୍ ଫସ୍ର, କାହିଁକିନା ଆମର ଟିକେ ମାର୍କେଟ ଉପରେ ଘର, ତ ଯେମିତି ବି ଭିଡ଼ିଓ କଲେ ବି ଟିକେ ସାଉଣ୍ଡ ଶୁଭେ। ଆଉ ମୋ ପାଇଁ ଖାଇବା ମା ବନେଇ ଦେଇଛି। ଖାଲି କୋଶଳା ଶାଗ ଆପଣମାନଙ୍କୁ ସକାଳେ ଦେଖାଉଥିଲି ଅଣା ହେଇଛି ବୋଲି। କୋଶଳା ଶାଗ ଅଛି, ଟିକେ ମୁଁ ଭାଜିକି ତାକୁ ଖାଇବି ଗରମ ଗରମ, କାହିଁକିନା ଭଜାଟା ମୋତେ ବେଶୀ ମାନେ ଶାଗ ଭାଜିକି ରଖିଲେ ମୋତେ ଏତେ ଭଲ ଲାଗେନି। ଟିକେ ସାଙ୍ଗେ ସାଙ୍ଗେ ଭାଜିକି ଗରମ ଗରମ ଖାଇବାକୁ ଭଲ ଲାଗିବ। ଆଉ ଗୋଟେ କଥା ମାନେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଏବେ ଆମେ ୟୁଟ୍ୟୁବ୍ ଫ୍ୟାମିଲିରେ 2K ହେଇଯାଇଛି। ତ ଆପଣମାନ ସମସ୍ତଙ୍କୁ ବହୁତ ସାରା ବହୁତ ସାରା thank you. ଆପଣମାନେ ଆଗକୁ ବି ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ବହୁତ ଜଲ୍ଦି ଜଲ୍ଦି ଗ୍ରୋଥ୍ ହେବ। ଆଉ ଯେଉଁମାନେ ବି ମାନେ ପ୍ରାୟ 70-80% ଲୋକ ମୋ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ କରିକି ହିଁ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ 70-80% ଲୋକ। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ବିନା ସବସ୍କ୍ରାଇବ୍ କରିକି, ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସବୁ ଦେଖନ୍ତୁ, ଯଦ୍ୱାରା ଆମେ ତ ଆପଣମାନେ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ତ ଟ୍ରାଏ କରୁଛି ରେଗୁଲାର ବ୍ଲଗ୍ ଦେବା ପାଇଁ, ଭିଡ଼ିଓ ଦେବା ପାଇଁ। ତ ଏମିତି ହିଁ ଚାଲିଛି। ଏବେ ମା, ବାବା, କାହ୍ନା ତିନି ଜଣ ଯାକ ଯାଇଛନ୍ତି ଭୋଜି ଖାଇବା ପାଇଁ। ଆମର ଏଇଠି ଗୋଟେ ପଡ଼ିଶା ଘରେ ଗୋଟେ ଛୋଟ ଝିଅଟି ଅଛି, ତା ନାଁ ବେଞ୍ଜି। ତାକୁ ଖୁସିରେ ସମସ୍ତେ ବେଞ୍ଜି ଡାକନ୍ତି। ତା ନାଁ ଆକ୍ଚୁଆଲି ଦିଶା। ସିଏ ଆସିଛି, ତ ତା ସହିତ ଆପଣମାନେ ଟିକେ କଥା ହୁଅନ୍ତୁ, ତା ମୁହଁରୁ ଟିକେ କଥା ଶୁଣନ୍ତୁ, ବଢ଼ିଆ ମଜା ଲାଗିବ ଆପଣଙ୍କୁ। ଚଣ୍ଡୀ ଏତେ ମାନେ ମଜା ମଜା କଥା କୁହେ, ହସ ଲାଗେ ତା କଥା ଶୁଣିଲେ। ତ ତା ସହିତ ଟିକେ କଥା ହେଇଯିବା, ଆସନ୍ତୁ। କଣ ଖାଇଛୁ ଆଜି କହ, ଜଲ୍ଦି କହ।
ସକାଳେ ଛତୁଆ।
ଛତୁଆ ଖାଇଛୁ, ଆଉ କିଛି ଖାଇନୁ? ଆମ ପଡ଼ିଶା ଘର ଗୋଟେ ଟିଙ୍ଗିରି ପିଲାଟା, ସିଏ ଆସିକି ମାନେ ସବୁବେଳେ ମୋ ସହିତ ଲାଗିଥାଉଛି। ମୋ ନାଁ କ'ଣ କହିଦେ ତୁ ଭିଡ଼ିଓରେ ଟିକେ। ଜୋରି କହ, ଶୁଭୁନି। ଶୁଭିଲା? ତା କଥା ଶୁଣିବାକୁ ମାନେ ଏତେ ମଜା ଲାଗୁଛି। ସିଏ ଆସିକି ମୋତେ ବିଜାର କରୁଛି। ଏବେ ଘରେ ଗୋଟେ ଭୋଜି ଥିଲା, ମା, ବାବା, କାହ୍ନା ସବୁ ଯାଇଛନ୍ତି, ଇଏ ମୋତେ ବିଜାର କରୁଛି ଆସି। ତୁ କ'ଣ ଖାଇଛୁ ଆଜି କହୁନୁ ଟିକେ ଜୋରି କହ।
ଛତୁଆ କାଲି।
ଆଉ କହ, ଆମ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କର।
ଜୋରି କହ, ତାଇଁରେ ଶୁଭିବନି ନହେଲେ।
ଶୁଭିବ।
ଶୁଭିବନି, ଆଉ ଟିକେ ଜୋରି କହ।
ହସ ଲାଗୁଛି।
କାଇଁ ହସ ଲାଗୁଛି? କହ, ଆମ ଦିଦିର ଚ୍ୟାନେଲକୁ
ଦିଦିର ଚ୍ୟାନେଲକୁ
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଆଉ ଭିଡ଼ିଓ ଦେଖିଲା ପରେ
ଭିଡ଼ିଓ ଦେଖିଲା ପରେ ଲାଇକ୍ କର।
ଲାଇକ୍ କର। କମେଣ୍ଟ କର।
କମେଣ୍ଟ କର।
ହେଇନା?
ଜୋରେ କହୁନୁ, ବାଏ କର ଆଉ ବାଏ। ଫ୍ରେଣ୍ଡସ୍, ଘରେ ତ ସମସ୍ତେ ଭୋଜି ଖାଇବାକୁ ଯାଇଛନ୍ତି। ମୋ ପାଇଁ ଭାଜିବି ଶାଗ। ଶାଗ ଏଇଠି କାଟିକି ରଖାହେଇଛି। ଆଉ ଏପଟେ କରେଇ ବି ବସେଇ ସାରିଲିଣି। ସୋରିଷ ଟିକେ, ଗୋଟେ କଞ୍ଚା ଲଙ୍କା ହିଁ ପକାଉଛି, ଆଉ ରସୁଣ ଟିକେ ବେଶିକିନା। ରସୁଣ ଟିକେ ପଡ଼ିଲେ ଭଲ ଲାଗୁଛି ଶାଗରେ। ଗାଁ ପଟରେ ତ ଏତେ ମିଠା ଶାଗ କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି। ଟିକେ ମୁଗ ଡାଲି ପକେଇଦେବା। ମୁଗ ହେଲେ ଡାଲି ଟିକେ ପକେଇଲେ ଭଲ ଲାଗିବ। ଟିକେ ଫୁଟଣ କରିଦେଇକି, ଭୋକ ବି ହେଲାଣି, ପାଖାପାଖି ଏବେ 2ଟା ଟାଇମ୍ ହେଇଗଲାଣି। ତ ଶାଗଟା ଗରମ ଗରମ ଭାଜିଦେଲେ ଖାଇବି। ଦେହଟା ଭଲ ନଥିବାକୁ ମାନେ ଆଉ କିଛି ଭଲ ଲାଗୁନି। ପୁଣି ଏବେ ଶୀତ ଦିନକୁ ଯେତେ ଶୋଇଲେ ବି ଶୋଇବା ପାଇଁ ଇଚ୍ଛା ହେଉଛି, କିଛି ଭଲ ଲାଗୁନି କି କ'ଣ କରିବା। ଥଣ୍ଡା ଖାସ ହେଇଗଲେ ନା ବହୁତ ମାନେ ବହୁତ ଟାଇମ୍ ଲାଗୁଛି କମିବା ପାଇଁ। ସବୁ ଭାଜି ହେଇଗଲା, ଶାଗ ବି ପକେଇଦେଲି। ମୁଁ ତ ତାକୁ ଦର ଭଜା ହିଁ କରିବି, ଖାଲି ଲୁଣ ଟିକେ ପକେଇବି ବାସ୍, ଆଉ କିଛି ନାହିଁ। ଖାଇବା ବସିବା ଟାଇମ୍ରେ କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ମୋର ଖାଇବା ପୁରାପୁରି ରେଡ଼ି ହେଇଯାଇଛି। ଖାଇବା ନେଇକି ବସି ପଡ଼ିଛି। ତ ମୁଁ ଏବେ ଖାଉଛି। ତ ଭାବୁଛି ଖାଇବା ମଝିରେ ଆଉ କିଛି କଥା ହେବିନି, ତ ମୁଁ ଖାଇଦିଏ ଫ୍ରେଣ୍ଡସ୍। ତ ଭାବୁଛି ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ କିଛି ତ ଏଣ୍ଟରଟେନମେଣ୍ଟ ହେବ ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖିବା ପରେ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ଫାଷ୍ଟରେ ହିଁ ପହଞ୍ଚିବ। ଆପଣମାନେ ଭିଡ଼ିଓ ସବୁ ଦେଖିପାରିବେ। ତ ଏଠି ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। Bye bye, take care.